ବିଘ୍ନ ବିନାଶିନୀ ସର୍ବଶକ୍ତି ସମନ୍ୱିତେ ମା ପାଟଖଣ୍ଡା ଦେବୀ ନମସ୍ତୁତେ। ଚଞ୍ଚନ ଚନ୍ଦ୍ର ହାସ ଚକିତ ଚାମର ଶୁଭ୍ରକେଶା ଜମ ଜମ ଜଗତ ମାତା ଯୋଗିନୀ ଯୋଗହିତା ଡମ ଡମ ଡାକିନୀ ଡକାହାକା ପ୍ରତିଭା ରମ ରମ ରକ୍ତ ରୁଧିର ବାତୁମା ଦେବୀ ଦୁର୍ଗେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୟ ଶ୍ରୀ ଗୁରବେ ନମଃ। ନମସ୍ତେ ଗୁରୁବେ ନମଃ। ଆନନ୍ଦମୟୀ, ଚୈତନ୍ୟମୟୀ, ସିଂହବାହିନୀ, କଲ୍ୟାଣମୟୀ, ଜଗତ ତାରିଣୀ, ଶୁଭଦାୟିନୀ ଏବଂ ଉଦ୍ଧାରକାରିଣୀ ଓ ଦାରିଙ୍ଗବାଡ଼ିରୁ ଆରମ୍ଭ କରି କନ୍ଧମାଳ ଜିଲ୍ଲାର ସମସ୍ତ ଗ୍ରାମ ପୁରପଲ୍ଲୀରେ ପୂଜା ପାଉଥିବା ମା ପାଟଖଣ୍ଡା ଦେବୀଙ୍କର ଭକ୍ତିପୂତ ପ୍ରଣତି ପୂର୍ବକ ଗୁରୁ ଶ୍ରୀ ସୁଦୟାବା ସ୍ୱର୍ଗତ ପିତା ଦୀନବନ୍ଧୁଙ୍କର ଜୟ ଜୟ ଗାନ କରି ଆଜିର ବିଷୟବସ୍ତୁ ହେଉଛି ଜଗନ୍ନାଥଙ୍କୁ କେମିତି ଆମେ ଡାକିବା। ଏ ଯେଉଁ ଆମେ ଜଗନ୍ନାଥ ମନ୍ଦିର ଯାଉଛେ କି ଯେଉଁ କୁହନ୍ତି ଭଗବତ ମଣ୍ଡପ ଯାଉଛେ ଏବଂ ଯେଉଁଠି ଆମେ ଜଗନ୍ନାଥଙ୍କୁ ଡାକୁଛେ ଯେ କେମିତି ଡାକିବା ଜଗନ୍ନାଥଙ୍କୁ, ଏମିତି ସମସ୍ତେ ଏମିତି ହାତ ଉଠେଇ ଡାକିବା। ଗରୁଡ଼ ଶଙ୍ଖେ ବହସ ରାଗ, ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ, ବହଳେ ଭୁଜୁଚ ଅମୃତ ଭୋଗ, ଗଡ଼ିକେ ଲୋଡୁଚ ମୁକତି ମାର୍ଗ, ଗତି ଦାନେ ବଡ଼ ଭୋଗ, ଗତି ଦାନେ ବଡ଼ ଭୋଗ, କରୁ ତୁ ମାନ ଖେଦ ଗର୍ବ ମୋର ଗଞ୍ଜ ଆଗ ଯେ, ଗର୍ବ ମୋର ଗଞ୍ଜ ଆଗ ଯେ। ନାକିନୀଳ ଚକ୍ର ଉଡୁଛି ବାନା, ନାକ ଲୋକ ଦେଖ ପୂଜା ଅର୍ଚ୍ଚନା, ନାହିଁ ବିପତ୍ତି ନାହିଁ ସୂଚନା, ଜଗନ୍ନାଥ ପାଖେ ମୁକ୍ତି କାମନା, ନାମ ସଂକୀର୍ତ୍ତନ ଗାନା ଯେ, ନାମ ସଂକୀର୍ତ୍ତନ ଗାନା ଯେ, ନାହିଁ ତାକୁ ମନା, ନାମ ରସ ଖାନା, ନାଚ ଗୀତ ଆରାଧନା ଯେ, ନାମ ସଂକୀର୍ତ୍ତନ ଗାନା ଯେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନ୍ତେ ଏକବାର ହରି ବୋଲ। ଏମିତି କୁରୁସଭାରେ ଦ୍ରୌପଦୀ ଡାକିଥିଲେ ଦି ହାତ ଯୋଡ଼ିକି, ଯେତେବେଳେ ତାଙ୍କର କେହି ତାଙ୍କୁ ସାହାଯ୍ୟ କଲେ ନାହିଁ, ସେଥିରେ ଦ୍ରୌପଦୀଙ୍କର ଦୁଇ ହାତ ଏମିତି ଉଠିଥିଲା। ଏବଂ ସେତେବେଳେ ଦ୍ୱାରିକାରେ ନିଜେ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କ ସ୍ତ୍ରୀ ସତ୍ୟଭାମାଙ୍କ ହାତରେ ପଶା ଖେଳୁଥିଲେ ଏବଂ ସେତେବେଳେ ପଞ୍ଚୁଆତି ଦାନ ସତ୍ୟଭାମାଙ୍କର ପଡ଼ିଥିଲା। ସେଇ ସମୟରେ ସତ୍ୟଭାମା କହିଲେ, ନାଥ, ପଞ୍ଚୁଆତି ଦାନ ମୋର ପଡ଼ିଅଛଇ ସାର, କାହାକୁ ରଖିଲ ପ୍ରାଣର ଈଶ୍ୱର। କୃଷ୍ଣ କହିଲେ, ହେ ସତ୍ୟଭାମା, ପଞ୍ଚୁଆତି ଦାନ କଣ ଦେଖାଉଛ? ଏ ପଞ୍ଚୁଆତି ଦାନ ନୁହଇ, ଦ୍ରୌପଦୀ ଡାକୁଛି ଗୁରୁ ସଭାରେ ଥାଇ, ଅବିବେକେ ପଣେ ଧର୍ମ ଦୁର୍ଯ୍ୟୋଧନ ସଙ୍ଗେ ପଶା ଖେଳିଲେ, ଅବିବେକେ ପଣେ ଦ୍ରୌପଦୀକୁ ହାରିଲେ, ବିଦାର କରୁଛି ସେଠି ଧୂସା ପାମର, ଦ୍ରୌପଦୀ କହୁଛି ରଖ ଠାକୁର। ମୁଁ କଣ କରିବି? ଆଡ଼େ ପଞ୍ଚୁଆତି ଦାନକୁ ଦେଖିବି ନା ଆଡ଼େ ଭକ୍ତକୁ ଦେଖିବି? ତେଣୁ ମୋର ଭକ୍ତକୁ ବିପଦ ପଡ଼ିଛି। ସେହି ସମୟରେ ମଦନା ଅମୃତ ସମାନ ଖାଦ୍ୟ ବାଢ଼ିଛନ୍ତି ଏବଂ ମଦନାଙ୍କର ସ୍ୱାମୀ ହେଉଛି ଗରୁଡ଼। ଏବଂ ଯେତେବେଳେ ସେ ଗରୁଡ଼ ଅମୃତ ପାନ କରୁଛନ୍ତି, ସେହି ସମୟରେ ତାଙ୍କୁ ପିତା ଲାଗିଛି। ଗରୁଡ଼ କହିଲେ ତାଙ୍କ ସ୍ତ୍ରୀ ମଦନାକୁ କହିଲେ, କଣ ଏତେ ସୁନ୍ଦର ଘିଅ ମହୁରେ ରୋଷେଇ କରିଛ, ଇଏ କଣ ଏମିତି ଲାଗୁଛି? ସେହି ସମୟରେ ମଦନା କହିଲେ, ନାଇଁ, ମୁଁ ରାନ୍ଧିଛି ସତ, କିନ୍ତୁ ଆଜି ଏ ମୁହୂର୍ତ୍ତରେ କୌଣସି ବିପଦ ଭକ୍ତକୁ ପଡ଼ିଛି, ନହେଲେ ଆଜି ଏ ଅମୃତ ସମାନ ମୁଁ ରାନ୍ଧିଛି, ପିତା ଲାଗନ୍ତାନି। ସେହି ସମୟରେ ଲକ୍ଷେ ଯୋଜନାର ଡେଣା ଗରୁଡ଼ ଲମ୍ବେଇ ଦେଲେ ଏବଂ ଛାୟା ମାୟା ଯାଉଥିଲେ ସୂର୍ଯ୍ୟଙ୍କର, ଏବଂ ସେ ଆଢୁଆଳ କଲେ, କୋଟି ବସ୍ତ୍ର ଦାନ ହେଲା। ଆଉ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଜଣେ ନିରସହାୟ ହୋଇଯାଏ, ସେହି ସମୟରେ ଦି ହାତ ଏମିତି ଉଠେ। ଏବଂ ଦି ହାତ ଉଠେ କାହିଁକି ନା ମଣିଷ ଜେଜେ ହାତରେ 3.5 ହାତ, ହାତକ ହେଉଛି 24 ଆଙ୍ଗୁଳ, 24 ତିରି 72, 12 84, ଏବଂ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ହେଉଛି 3.5 ହାତ। କିନ୍ତୁ ଯେତେବେଳେ ହାତ ଉଠିଯିବ, ସେଠୁ ହେଉଛି 24, 84 24 ହେଉଛି 108। 108 ହେଉଛି ଗୋଟେ ଅମୃତମୟ ସଂଖ୍ୟା। ତେଣୁ ଯେତେବେଳେ ମଣିଷ ନିରସହାୟ ହୋଇଯାଏ, ତ ସେତେବେଳେ ଭଗବାନ ଶୁଣିବେ। ଏବଂ ସେଥିପାଇଁ 33 କୋଟି ଦେବତାଙ୍କ ଉପରେ ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ଦେବତା ଏବଂ ସେଥିପାଇଁ ତାଙ୍କୁ ଡାକିବାକୁ ହେଲେ ଏମିତି 108 ସଂଖ୍ୟା ହେବ ଏବଂ ହାତ ଏମିତି ଉଠିବ। ତେଣୁ ସେଭଳି ସାଧୁସନ୍ଥମାନେ ମାଳି ପକେଇଛନ୍ତି, 108 ମାଳି, ଏବଂ ସେ ମାଳିକି ବାନ୍ଧିକି ରଖିଥିବା ସୂତା ଗୋଟାକ ହେଉଛି ବ୍ରହ୍ମ। ତେଣୁ ସେ ବ୍ରହ୍ମକୁ ଛନ୍ଦି ବେଶତ କଲେ ବରହ ଯୁକ୍ତ ହମ, ଏବଂ ତାକୁ ମଧ୍ୟ ସଂଖ୍ୟାରେ ହିସାବ କଲେ 108 ହେବ ଏବଂ ମାଳି ମଧ୍ୟ 108। ଯେତେବେଳେ ବ୍ରାହ୍ମଣମାନେ ଯଜ୍ଞ କରନ୍ତି, ଯଜ୍ଞରେ ଇଟା ମଧ୍ୟ 108 ଲାଗିଥାଏ। ତେଣୁ 108 ହେଉଛି ଗୋଟେ ଅମୃତ ସଂଖ୍ୟା, ଯେଉଁ ସଂଖ୍ୟାଠୁ ଆଉ ଆଠାରୁ ବଡ଼ ସଂଖ୍ୟା ଆଉ ଜଗତରେ ନାହିଁ। ତେଣୁ ସେଥିପାଇଁ ଆଜି ଆମ ପାଖରେ ଶିଶିର ବେଦାନ୍ତ ନାହାନ୍ତି। ସେ ପାଲାର କଳ୍ପନା ନାୟକଙ୍କର ବାୟକ ଏବଂ କଳା ବିକାଶ କେନ୍ଦ୍ରର ଜଣେ ଜଣାଶୁଣା କାର୍ଯ୍ୟରତ କର୍ମଚାରୀ, ସେ ଆଜି ନାହାନ୍ତି। ସେ ଜଗନ୍ନାଥଙ୍କ ଉପରେ ଭଲ ଟିପ୍ପଣୀଟେ, ଭଲ ଲେଖାଟିଏ ଲେଖିଛନ୍ତି। ମୁଁ ଆଜି ଆପଣମାନଙ୍କୁ ପାଖରେ ଜଣେଇବି ଆପଣମାନଙ୍କୁ କ'ଣ ଜଗନ୍ନାଥଙ୍କ ପାଖରେ ଘଟୁଛି ବା ସେ ମନ୍ଦିରରେ କ'ଣ ହେଉଛି। ତେଣୁ ପୁରୀକି ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ, କାରଣ ପ୍ରତିଦିନ ସେଠି କୃଷ୍ଣ ସାବର ଶ୍ରୀକ୍ଷେତ୍ର କୁହାଯାଏ, କାରଣ ପ୍ରତିଦିନ ରାଧାକୃଷ୍ଣଙ୍କର ମିଳନ ସେ ଜାଗାରେ ହୁଏ। ତେଣୁ ଶିଶିର ବେଦାନ୍ତ ସେଇ ପୁରୀର ଜଗନ୍ନାଥଙ୍କର ଉପରେ କ'ଣ ସେ ମନ୍ଦିରରେ ଘଟୁଛି ସେ ବିଷୟରେ ସେ କହିଛନ୍ତି। କ'ଣ ସେ ଲେଖିଲେ ନା, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ। ସମସ୍ତେ ଆମେ ଚାଉଳରୁ ଭାତ ଖାଉଛେ, କିନ୍ତୁ ଭାତରୁ ଚାଉଳ ହେଉଛି ସେଠି କୋଉଠି ନା ପୁରୀ ଶ୍ରୀକ୍ଷେତ୍ର ଜାଗାରେ। କେମିତି ନା ଜଗନ୍ନାଥ ଦାସ ନବାକ୍ଷର ଛନ୍ଦିରେ କହିଛନ୍ତି ବା ଇଏ ପ୍ରମାଣ ଦେଇଛନ୍ତି, ଯେତେବେଳେ ରୋଷେଇ କରାଯାଏ ସେ ରୋଷେଇକି ପ୍ରଥମ କରି ସେ ଚାଉଳକୁ ଅମୁଣିଆ କୁହାଯାଏ। ଅମୁଣିଆ ଯେତେବେଳେ ହାଣ୍ଡିରେ ପଡ଼େ ସେଇଟାକୁ ଅନ୍ନ କୁହାଯାଏ। ଅନ୍ନ ଯେତେବେଳେ କଢ଼ା ହୁଏ ସେଇଟାକୁ ସେକ କୁହାଯାଏ। ଏବଂ ସେକ ଯେତେବେଳେ ଭୈରବୀ କକ୍ଷରେ ଭୋଗ କରାଯାଏ, ମାନେ ସମର୍ପଣ କରାଯାଏ ଭୈରବୀଙ୍କ ପାଖରେ, ସେଇଟା ଭୋଗ କୁହାଯାଏ। ଏବଂ ଯେତେବେଳେ ମା ବିମଳାଙ୍କ ପାଖରେ ସମର୍ପଣ କରାଯାଏ ସେଇଟା ମା ପ୍ରସାଦ ହୁଏ। ମା ପ୍ରସାଦରୁ ଯେତେବେଳେ ତିନି ଠାକୁରଙ୍କ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ପାଖରେ ସମର୍ପଣ କରାଯାଏ ସେଇଟା ମହାପ୍ରସାଦ ହୁଏ। ମହାପ୍ରସାଦରୁ ଆନନ୍ଦ ବଜାରକୁ ଆସେ, ସେଇଟା କୈବଲ୍ୟ ହୁଏ। କୈବଲ୍ୟ ଯେତେବେଳେ ବଢ଼ା ହୋଇଯାଏ ସେଇଟା ଅଭଡ଼ା ହୁଏ। ଅଭଡ଼ା ଯେତେବେଳେ ଶୁଖିଯାଏ ସେଇଟା ନିର୍ମାଲ୍ୟ ହୁଏ। ବୋଲାନ ଦେଖବାର ହରି ବୋଲ। ଆଉ କ'ଣ ନା ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଜଗତରେ ଯେତେ ମନ୍ଦିର ଅଛି ତାଠୁ ଜଗନ୍ନାଥ ମନ୍ଦିର ହେଉଛି ଭିନ୍ନ। କାରଣ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖଲାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି। ଯିଏ ଯାଆନ୍ତୁ ନା କାହିଁକି ସିଂହଦ୍ୱାରେ ମାଡ଼ ଖାଇବେ, ଓଲଟ ପଇସା ଦେବେ। ଜଗତରେ ଯେତେ ମନ୍ଦିର ଅଛି କୋଉଠି ମାଡ଼ ଖାଇକିରି କିଏ ପଇସା ଦିଏ? କିନ୍ତୁ ବଡ଼ ଦେଉଳରେ ସମସ୍ତେ ମାଡ଼ରୁ ପେଟେ ଖାଇବେ, ଓଲଟ ପଇସା ଦେବେ। ତାପରେ ଆଉ କ'ଣ ହୁଏ ନା ସମସ୍ତେ କହନ୍ତି ତମ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ଭୁଲତା ନାହିଁ। କିନ୍ତୁ ସେଠି କ'ଣ ପ୍ରମାଣ ଦେଇଛନ୍ତି ଶିଶିର ବେଦାନ୍ତ? ଦରଗଢ଼ା ଦିଅ ନାହିଁ ଗୋଡ଼ ହାତ, ଜଗତ କହଇ ପୂର୍ଣ୍ଣ ବ୍ରହ୍ମ ସେତ। ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଜଗନ୍ନାଥ ଧାମରେ ସମସ୍ତେ ଯିବେ, କିନ୍ତୁ ବଡ଼ ଭାଇ ଅଛି, ସେଇ ବଡ଼ ମନ୍ଦିର ଦେଉଳ ଅଛି, କିନ୍ତୁ କେହି ବଳଭଦ୍ରଙ୍କୁ ଡାକିବେନି, ସମସ୍ତେ ଜଗନ୍ନାଥଙ୍କୁ ଡାକିବେ। କାରଣ ନା 33 କୋଟି ଦେବତାଙ୍କ ଉପରେ ବଡ଼ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କିନ୍ତୁ ତାଙ୍କୁ ଡାକିଲେ ସମସ୍ତଙ୍କୁ ଜଗତର ସବୁ ଠାକୁରଙ୍କୁ ଡାକିବାକୁ ହେଉଛି। ତେଣୁ ସେଥିପାଇଁ ଆଉ ବଳଭଦ୍ର ଆଉ କୌଣସି ଠାକୁରଙ୍କୁ ଡକାଯାଏ ନାହିଁ। କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଗଲେ ସମସ୍ତେ ସାନ ଭାଇକି ଡାକନ୍ତି, ଜଗନ୍ନାଥଙ୍କୁ ଡାକନ୍ତି। ଆଉ କ'ଣ ନା ଆମେ ସମସ୍ତେ ଖାଉଛେ, ପିଉଛେ, ଶୋଉଛେ, କିନ୍ତୁ ଜଗନ୍ନାଥ ଆମର କେମିତି ଖାଉଛନ୍ତି ଆଉ କେମିତି ଶୋଉଛନ୍ତି?
ମହଣ ମହଣ ସୁନା ରୂପା ଥୋଇ, ସେତ ଦର ଗଢ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଚକାଆଖି ମେଲି ପହୁଡ଼ ଯାଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। କିନ୍ତୁ ମହଣ ମହଣ ସୁନା ରୂପା ଜଗନ୍ନାଥଙ୍କ ପାଖରେ ଅଛି, ମାଙ୍କ ଲକ୍ଷ୍ମୀଙ୍କ ପାଖରେ ଅଛି, କିନ୍ତୁ ମା ସବୁବେଳେ ପାଇଁ ସେ କୋରୁଡ଼ା ହାଣ୍ଡି, କୋରୁଡ଼ା ମାଟି କାରୁଡ଼ାରେ ରୋଷେଇ ହେଉଛି ଏବଂ ଜଗନ୍ନାଥ ମହାପ୍ରଭୁ ଖାଉଛନ୍ତି। କିନ୍ତୁ ଆଜିକାଲି ତ ସମସ୍ତଙ୍କ ଘରେ ହାଣ୍ଡି ଆଉ ନାହିଁ, ମାଟି ହାଣ୍ଡି ଆଉ ନାହିଁ, ସବୁ ଡେକ୍ଚି ହାଣ୍ଡି ପିତ୍ତଳ ସବୁ ହେଇଗଲାଣି। କିନ୍ତୁ ସେଠି ଜଗନ୍ନାଥଙ୍କ ପାଖରେ କ'ଣ ଅଛି? ସେଇ ମାଟି ହାଣ୍ଡିରେ ଭୁଞ୍ଜୁଛନ୍ତି ଏବଂ ଶୋଇଲା ବେଳେ କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ଶୁଣିବେ, ମାହାଲି ନୃତ୍ୟ ହବ, ତାହେଲେ ଜଗନ୍ନାଥ ମହାପ୍ରଭୁ ଶୋଇବେ। ଏବଂ ଶୋଇଲା ବେଳେ ଏ ପହୁଡ଼ ପଡ଼ିବନି ବା ପଲକ ପଡ଼ିବନି। ଆଉ ଯୋଉଦିନ ପଲକ ପଡ଼ିଯିବ, ସେଦିନ ପୃଥିବୀ ଧ୍ୱଂସ ହୋଇଯିବ। ବୋଲାନ ଦେଖବାର ହରି ବୋଲ। ଆଉ କ'ଣ ନା ସବୁ ଜାଗାରେ ଛୁଆଁ ହେଉଛି, ଅଛୁଆଁ ହେଉଛି, କିନ୍ତୁ ଶ୍ରୀକ୍ଷେତ୍ରରେ ମଧ୍ୟ, ବଡ଼ଦେଉଳରେ ମଧ୍ୟ ଛୁଆଁ ହେଉଛି। କ'ଣ ହେଉଛି ନା ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ ପୋତା ହୁଏ ସିନା ପାଏ ନା ଭକତ। ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ ପୋତା ହୁଏ ସିନା ପାଏ ନା ଭକତ। ଅଛୁଆଁ ଭକତ ବାନ୍ଧୁଥାଏ ନେତ, ଅଛୁଆଁ ଭକତ ବାନ୍ଧୁଥାଏ ନେତ, ଅଛପ ହାତରୁ ନଡ଼ିଆ ନିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ, ମିତଣୀ ମୋ ଜଗନ୍ନାଥ ଧାମ ସିଏ। ଆରେ ଅଛୁଆଁ ସେଠି ହେଲେ ସେ ଫିଙ୍ଗା ହୁଏନି କି ଫୋପଡ଼ା ହୁଏନି, କିନ୍ତୁ ଗାତ ଖୋଳି ପୋତା ହୁଏ। କିନ୍ତୁ ତା ସହିତ ଯିଏ ବାନା, ଯୋଉ ପତିତ ପାବନ ବାନା ଯିଏ ବାନ୍ଧନ୍ତି, ସିଏ ପୁଣି ଜଗନ୍ନାଥଙ୍କ ପାଖରେ ଯିଏ ବାନ୍ଧନ୍ତି ସେ ପୁଣି ଅଛୁଆଁ ଭକତ। ଯିଏ ବାନା ବାନ୍ଧୁଛି ସିଏ ପୁଣି ଅଛୁଆଁ। ଆଉ ଅଛପ ହାତରୁ ନଡ଼ିଆ ନିଏ। ଅଛପ ଅର୍ଥ ଆମର ପିପିଲି ପାଖରେ ବାଲିଗାଁ ଦାସିଆ ବାଉରୀ, ତା ହାତରୁ, ଭକ୍ତ ହାତରୁ ଭଗବାନ ନଡ଼ିଆ ନେଇଥିଲେ, ସିଏ ପୁଣି ଅଛୁଆଁ। ତେଣୁ ପୁରୀ ଶ୍ରୀକ୍ଷେତ୍ର ହେଉଛି ସବୁଠାରୁ ଗୋଟେ ବିଚିତ୍ର ଧାମ, ଯୋଉ ଧାମ ଡେଲି କୃଷ୍ଣ ରାଧାକୃଷ୍ଣଙ୍କର ମିଳନ ହୁଏ, ତେଣୁ ତାକୁ ଶାବର ଶ୍ରୀକ୍ଷେତ୍ର କୁହାଯାଏ। ତେଣୁ ଯିଏ ଶିଶିର ବେଦାନ୍ତ ନାହାନ୍ତି, ତାଙ୍କ ଲେଖା ଆଜି ଆମେ ମନେ ରଖିଛେ, ଏଗୁଡ଼ା ସବୁ ଜାଣିବା। ଆଉ ତା ସହିତ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଲୋକମାନେ ଜଗନ୍ନାଥ କଳିଯୁଗରେ ଆଉ ଲୋକମାନେ ଠାକୁରଙ୍କୁ ଡାକିବେନି, ଅଲଗା ନାମ ରସ ଛାଡ଼ି ଅନ୍ୟ ରସରେ ମଜିବେ। କ'ଣ? ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଉଛି ଏଣୁ ହେଲି ଅମାନ୍ୟ। ଭଗବାନ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ କହିଲେ ଏଠି ଭକ୍ତ ଠାକୁରଙ୍କୁ ଡାକି ସମସ୍ତେ ବିଷୟ ରସରେ ମାଜିବେ, ସାଧୁ ସଙ୍ଗକୁ ଛାଡ଼ିଦେବେ ଏବଂ ତା ସହିତ ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ। ପ୍ରକୃତି ଅର୍ଥ ତମ ସ୍ତ୍ରୀ, ତେଣୁ ତମେ ବାହାରେ ଗୋଟେ କଥା କହିବ, ଘରକୁ ଆଇଲେ ଗୋଟେ କଥା ହେଇଯିବ। ତେଣୁ ପ୍ରକୃତି ମତେ ଭୁଲାଉଛି, ଏଣୁ ହେଲି ଅମାନ୍ୟ। ପ୍ରଭୁ ମୁଁ କିଛି ଜାଣିପାରୁନି। ସେଇଠି ମହାପୁରୁଷ କହିଲେ, ପତିତ ପାବନ ବାନା ଯେ ଯେହୁ ଜାଣିଲି ତୋର, ଦିନ ଅଚ୍ୟୁତ କହଇ ତୁମ୍ଭେ ଭରସା ମୋର। କହିଲେ ପ୍ରଭୁ, ଯୋଉଦିନ ମୁଁ ପତିତ ପାବନ ବାନା ବିଷୟରେ ଜାଣିଲି, ଆପଣ ଏ ପତିତକୁ ଉଦ୍ଧାର କରିବା ପାଇଁ ଆପଣ ଏ ବାନା ଉଡ଼ଉଛନ୍ତି, ସେଇଦିନ ମୁଁ ଆପଣଙ୍କୁ ହାତ ଟେକିଦେଲି। ତେଣୁ ସେଦିନ ମୋ ଭୁଲ ମୁଁ ବୁଝିପାରିଲି। ତେଣୁ ଆଜି କଳିକାଳର ଶେଷ ମୁହୂର୍ତ୍ତ। ତେଣୁ ମହାପୁରୁଷ ଲେଖିଛନ୍ତି, କଳି ଯେତେବେଳେ ଶେଷ ହବ କ'ଣ ହବ? ବୋଲେ ଆକାଶ ପଡ଼ିବ ଖରାଲୋ ବହୁଳ, ତରୁ ତୃଣ ଯିବ ଶୁଖି, କଳି କାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା ଅଛି ଲେଖି। ତେଣୁ କଳିକାଳ ଶେଷ ହେଲେ ପ୍ରଚଣ୍ଡ ବେଗରେ ଖରା ପଡ଼ିବ, ନଦୀ ନାଳରେ ପାଣି ଟୋପେ ରହିବନି, ତରୁତୃଣ ସବୁ ଶୁଖିଯିବ। ତାପରେ କ'ଣ ହବ ନା ସର୍ବେ ହେବେ ଏକାକାର ଲୋ ବଉଳ, ବେଦ ବାଡ଼ ଯିବ ଡୁବି, ଜାତି ଭେଦାଭେଦ କିଛି ନ ରହିବ, ଜପ ତପ ଯିବ ଲିଭି। ସମସ୍ତେ ଏକାଠି ହେବେ, ସବୁ ହବ, ସମସ୍ତେ ହାହାକାର ପଡ଼ିଯିବ ଏବଂ ଜପ ତପ ଲିଭିବ। ତାପରେ ଆଉ କ'ଣ ଅଛି ନା ଏଇସବୁ ଘଟଣା ସବୁ କଳିଯୁଗରେ ଘଟିବ। ତେଣୁ ମୁଁ ଏତିକି କହିବି, ଏବେ ଯେଉଁ କରୋନାର ସେକେଣ୍ଡ ଲହରୀ ଚାଲିଛି, ତେଣୁ ଆମେ ସମସ୍ତେ ଘରେ ରହିବା ଏବଂ ଜଗନ୍ନାଥଙ୍କୁ ଡାକିବା, ସଙ୍ଗେ ସଙ୍ଗେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏବଂ ସଚିଦାନନ୍ଦ ଦାସ କହିଲେ, 600 ବର୍ଷ ତଳେ ସେ ଲେଖିଥିଲେ, ବଳଦ ସମାନ ହୋଇବେ ମଣିଷ, ମୁଖେ ଲଗାଇବେ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପରାଏ ତାହିଁ। ଏଇସବୁ ଘଟଣା ଆଗକୁ ଘଟିବ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ହରି ହରି ଘୋଷ ପାପ ତାପ ନାଶ, ଚରଣ ସରୋଜ ତଳେ, ଚରଣ ସରୋଜ ତଳେ, ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ। ହରି ବୋଲ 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 ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ଜୟ ମା ପାଟଖଣ୍ଡା।